ନିଶ୍ଚିତ ଗଜପତିଙ୍କ ଶ୍ରୀନଅରରେ ଆଜି ପବିତ୍ର ସୁନିଆଁ ପର୍ବ ବେଶ ମହା ଆଡ଼ମ୍ବର ପରିବେଶ ଭିତରେ, ଗୋଟେ ଆଧ୍ୟାତ୍ମିକମୟ ପରିବେଶ ଭିତରେ, ଭକ୍ତିମୟ ପରିବେଶ ଭିତରେ ଅନୁଷ୍ଠିତ ହେଉଛି। ଆମ ସହିତ ଅଛନ୍ତି ଡକ୍ଟର ନରେଶ ଦାସ ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଏଇ କ୍ଷେତ୍ରରେ ଗବେଷଣା କରୁଛନ୍ତି। ଯେଉଁ ସୁନିଆଁ ପର୍ବ, ଏଇ ଯେଉଁ ଗୋଟେ 1430 ସାଲ ଆଜି ପ୍ରଚଳନ କରାଗଲା ଏବଂ 65 ଅଙ୍କ ଆଜି ପ୍ରଚଳନ କରାଗଲା ଗଜପତିଙ୍କ ଶ୍ରୀନଅରରେ ଆଜି ବାମନ ଜନ୍ମ ଅବସରରେ, ଏବଂ ଏଇ ଯେଉଁ ପବିତ୍ରତା, ଯେଉଁ ନୀତିକାନ୍ତି, ଏ ନୀତିକାନ୍ତିର ତତ୍ତ୍ୱ କ'ଣ, ଏହାର ମାହାତ୍ମ୍ୟ କ'ଣ ଏବଂ କିଭଳି ଭାବେ ଆଜି ସୁନିଆଁ ପର୍ବ ଶ୍ରୀନଅରରେ ପାଳନ କରାଯାଉଛି ଏବଂ ଗଜପତିଙ୍କର ଯେଉଁ ପୂଜାର୍ଚ୍ଚନାର ଯେଉଁ ବିଧି ବିଧାନ ଏବଂ ତାପରେ ଗଜପତିଙ୍କର ବନ୍ଦାପନା ନୀତି ଏବଂ ଯେଉଁ 1430 ସାଲ ଏବଂ 65 ଅଙ୍କ ପ୍ରଚଳନ କରାଗଲା, ତାର ବିଧିବିଧାନଟା କ'ଣ?
ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜିର ଏହି ପବିତ୍ର ତିଥିରେ ଉତ୍କଳୀୟ ଯେଉଁ ରାଜାମାନେ ଥିଲେ, ସେଇ ଉତ୍କଳୀୟ ରାଜାମାନଙ୍କର ଆଜି ହେଉଛି ଶାସନର ପ୍ରଥମ ଦିବସ। ଆଜି ଏ ପ୍ରଥମ ଦିବସରେ ତାଙ୍କର ଅଙ୍କଟିଏ କଟାଯାଏ ଏବଂ ସେ ସ୍ୱର୍ଣ୍ଣ ମୁଦ୍ରାଟିଏ ପ୍ରଚଳନ କରାଯାଏ। ସେ ସ୍ୱର୍ଣ୍ଣ ମୁଦ୍ରାରେ ତାଙ୍କର ଶାସକୀୟ ବର୍ଷର ଅଙ୍କ ତା ଦେହରେ କଟାଯାଏ। ଅର୍ଥାତ୍ ତାଙ୍କର ପ୍ରଥମ ବର୍ଷକୁ ଗଣନା କରାଯାଏ ନାହିଁ, ଦ୍ୱିତୀୟ ବର୍ଷକୁ ପ୍ରଥମ ବର୍ଷ ଭାବରେ ଗ୍ରହଣ କରାଯାଏ। ଏବଂ ତାଙ୍କର ବିଧାନ ରହିଛି, ତାଙ୍କର ଯେଉଁ ଗଣନା କରାଯାଏ ସେ ଗଣନା ଭିତରେ 0 ରହିବ ନାହିଁ କିମ୍ବା 6 ରହିବ ନାହିଁ। ଏଇଗୁଡ଼ାକ ଛାଡ଼ିକିରି ବର୍ତ୍ତମାନ ତାଙ୍କର 65 ଅଙ୍କ ପ୍ରଚଳିତ ହେଲା। ଅର୍ଥାତ୍ ଆଜି ହେଉଛି 65 ଅଙ୍କ। ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଗଜପତି ମହାରାଜା, ଯେଉଁ ଗଜପତି ମହାରାଜାଙ୍କୁ ଉତ୍କଳୀୟମାନେ ତାଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ସମତୁଲ୍ୟ ବୋଲି କଳ୍ପନା କରିଥାନ୍ତି, ମାନ୍ୟତା ପ୍ରଦାନ କରିଥାନ୍ତି। ଆଜି କିନ୍ତୁ ତାଙ୍କର ରାଜତ୍ୱ ନାହିଁ, କିନ୍ତୁ ତାଙ୍କର ଏଇ ପରମ୍ପରା ଏପର୍ଯ୍ୟନ୍ତ ରହିଛି। ଆଜି ହେଉଛି ରାଜା ଏବଂ ପ୍ରଜାଙ୍କର ଗୋଟେ ମିଳନ ଉତ୍ସବ। ଆଜି ପ୍ରଜାମାନେ ଆସନ୍ତି ଏବଂ ସେମାନେ ଗଜପତି ମହାରାଜାଙ୍କୁ ତାଙ୍କର ଭେଟି ପ୍ରଦାନ କରନ୍ତି ଏବଂ ଯେଉଁ ଷୋଳ ଶାସନର ବ୍ରାହ୍ମଣମାନେ ଅଛନ୍ତି, ନୈଷ୍ଠିକ ବ୍ରାହ୍ମଣ, ସେମାନେ ମଧ୍ୟ ଆଜି ଆସିଥାନ୍ତି। ସେମାନେ ମଧ୍ୟ ପାଦ ଧୂଳି ଟିକେ ଆଜି ଗଜପତିଙ୍କୁ ପ୍ରଦାନ କରିଥାନ୍ତି, ଯାହାଫଳରେ ସେ ଦୀର୍ଘାୟୁ ହୁଅନ୍ତି। ଏବଂ ଆଜି ସେତିକି ନୁହେଁ, ଗଜପତି ମହାରାଜା ଯେହେତୁ ଅତ୍ୟନ୍ତ ସଂସ୍କାରୀ ରାଜା ଇଏ, ତେଣୁ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଚଳନ୍ତି ବିଗ୍ରହ, ତେଣୁ ସେ ଆଜି ବହୁ ପଣ୍ଡିତମାନଙ୍କୁ ଡାକିଛନ୍ତି, ସାଧୁସନ୍ଥମାନଙ୍କୁ ଡାକିଛନ୍ତି, ବିଶିଷ୍ଟ ବ୍ରାହ୍ମଣମାନଙ୍କୁ ଡାକିଛନ୍ତି। ତାଙ୍କର ଏଇ ଯେଉଁ ଉତ୍ସବଟି ଆଜି ଅନୁଷ୍ଠିତ ହେଉଛି ଶ୍ରୀନହରରେ ଏବଂ ସେ ବର୍ତ୍ତମାନ ଗାଦି ଘରେ ବିରାଜମାନ କରୁଛନ୍ତି ଏବଂ ରାଜକୀୟ ବେଶରେ ବିଭୂଷିତ ହୋଇଛନ୍ତି। ରାଜକୀୟ ବେଶରେ ବିଭୂଷିତ ହୋଇ ସେ ବର୍ତ୍ତମାନ ଗାଦି ଘରେ ବସିଛନ୍ତି। ଏବଂ ଏଇ ଶ୍ରୀନଅରର ଯେ ଆରାଧ୍ୟ ଦେବୀ କନକ ଦୁର୍ଗା, ତାଙ୍କ ପାଖରେ ସେ ଆଜି ସମର୍ପଣ କରିଛନ୍ତି, ନିଜକୁ ସମର୍ପିତ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି ଏବଂ ନୂଆ ପଇତା ମଧ୍ୟ ଧାରଣ କରିଛନ୍ତି। ଏବଂ ତାଙ୍କ ନିକଟରେ ଯେଉଁ ପ୍ରଜାମାନେ ଆସିଛନ୍ତି, ସେମାନେ ଆଜି ତାଙ୍କୁ ଭେଟି ମଧ୍ୟ ପ୍ରଦାନ କରିବେ ଆଉ କିଛି ସମୟ ପରେ। ଏବଂ ସିଏ କିଭଳି ଭାବରେ ଦୀର୍ଘାୟୁ ହେବେ ଏବଂ ତାଙ୍କର ଚଲାପଥ କିଭଳି କୁସୁମିତ ହେବ, ସେଥିପାଇଁ ତାଙ୍କର ଆଜି ମଙ୍ଗଳାର୍ପଣ।
ସବୁଠୁ ବଡ଼ କଥା ହେଉଛି ସୁଶାସନ। ଯେଉଁ ଶାସନ ଗାଦିଟା ଯଦି ବା ନାହିଁ ଗଣତନ୍ତ୍ର ରାଷ୍ଟ୍ରରେ, କିନ୍ତୁ ଗୋଟେ ସୁଶାସନ ପାଇଁ ଯେଉଁ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଷୋଳ ଶାସନର ସମସ୍ତ ବ୍ରାହ୍ମଣମାନେ, ଆଜି ସେଇ ବ୍ରାହ୍ମଣମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁ ନୀତିକାନ୍ତିଟି, ଯେଉଁ ଦେବାର୍ଚ୍ଚନା ଯେଉଁ ନୀତିକାନ୍ତିଟି ଅନୁଷ୍ଠିତ ହୋଇଥାଏ, ତାର ପରିପାଟିଟା କିଭଳି ଭାବେ ଅନୁଷ୍ଠିତ ହୋଇଥାଏ ଏବଂ ଗଜପତି ମହାରାଜ ଯାଇକିରି ବିରାଜମାନ କରିଛନ୍ତି ଗାଦି ଗୃହରେ ଏବଂ ଗାଦିସୀନ ହୋଇଛନ୍ତି।
ଗାଦି ଘରେ ଆଜି ଗାଦିନାସୀନ ହୋଇଛନ୍ତି ଏବଂ ତାଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଛି ଏବଂ ମଙ୍ଗଳାର୍ପଣ ନୀତି ମଧ୍ୟ ଅନୁଷ୍ଠିତ ହେଇଛି। ମଙ୍ଗଳାର୍ପଣରେ ଆଜି ଗୁଆ, ନଡ଼ିଆ ଇତ୍ୟାଦି ସବୁ ସମର୍ପଣ କରାଯାଇଛି ଏବଂ ସିଏ ଆଜି କନକ ଦୁର୍ଗାଙ୍କୁ ପ୍ରାର୍ଥନା କରିକିରି ସେ ଯାଇଛନ୍ତି। ଏବଂ ସେଠାରେ ତାଙ୍କର ଯେଉଁ ରାଜଗୁରୁମାନେ ଅଛନ୍ତି, ସେ ରାଜଗୁରୁମାନେ ଯେଉଁ ବିଧିରେ ତାଙ୍କୁ ପୂଜାର୍ଚ୍ଚନା କରାଯିବ ତାହା ମଧ୍ୟ ସେ ବତେଇ ଦେଉଛନ୍ତି ଏବଂ ସେଇ ଧାରାରେ ଆଜି ତାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆଜି 2-3 ଜଣ ରାଜଗୁରୁ ସେମାନେ ମଧ୍ୟ ତାଙ୍କ ପାଖରେ ଅଛନ୍ତି ଏବଂ ଷୋଳ ଶାସନର ଯେଉଁ ବ୍ରାହ୍ମଣ ସେମାନେ ମଧ୍ୟ ଆଜି ଠିକ୍ ବ୍ରାହ୍ମଣ ବେଶରେ।
ସବୁଠୁ ବଡ଼ କଥା ହେଲା 1430 ସାଲ ଏବଂ 65 ଅଙ୍କ ଯେଉଁ ଆଜି ପ୍ରଚଳନ କରାଗଲା, ପଞ୍ଜିକାରେ ଗୋଟେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଜିଠାରୁ ହିଁ ଗୋଟେ ପରିବର୍ତ୍ତନ ସୃଷ୍ଟି ହେଲା। ପଞ୍ଜିକାରେ ଯେହେତୁ ରହିଛି ପର୍ବ ପର୍ବାଣୀ ତିଥି ଏଇ ଯେଉଁ ରହିଛି, ସେଗୁଡ଼ିକର ଯେଉଁ ପ୍ରଚଳନ କିଭଳି ଭାବେ ଆଜିଠାରୁ ପରିବର୍ତ୍ତନ ହେବ ପଞ୍ଜିକାରେ ଏବଂ ବାଜି ଉଠିଲା ବିଜେ କାହାଳି।
ବିଜୟ କାହାଳି, ଏଇ ଯେଉଁ ବିଜୟ କାହାଳି ବାଜୁଛି ବର୍ତ୍ତମାନ, ବିଜୟ କାହାଳି ବାଜିଲା ପରେ ତାଙ୍କର ଧୀରେ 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 ବହୁ ସମୟ ହେଲାଣି ତାଙ୍କର ଏ କାର୍ଯ୍ୟକ୍ରମ ଚାଲିଥିଲା, ତାହା ବର୍ତ୍ତମାନ ପରିସମାପ୍ତି ଅବସ୍ଥାକୁ ଆସୁଛି ଏବଂ ବିଜେ କାହାଳି ବାଜୁ ଆଜି 65 ଅଙ୍କ ଆରମ୍ଭ ହେଲା। ଏବଂ ଆପଣ ଦେଖିବେ ଯେଉଁ ପିଲାଟିଏ ଜନ୍ମ ହେବ ସେଇ ପିଲାଟିର ଯେଉଁ ଜାତକଟିଏ ତିଆରି ହେବ, ସେ ଜାତକରେ ପ୍ରଥମେ ନାଁ ଲେଖା ହେବ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର 65 ଅଙ୍କେ 1430 ସାଲରେ। ଏଣିକି ଯେଉଁ ପିଲା ସବୁ ଜନ୍ମ ହେବେ ଏଇ ବର୍ଷକ ପାଇଁ ତାଙ୍କ ଜାତକରେ 65 ଅଙ୍କ ନିଶ୍ଚିତ ଭାବରେ ଲେଖାଯିବ।
ନିଶ୍ଚିତ ଗୋଟେ ବହୁତ ବଡ଼ କଥା କହିଛନ୍ତି ପଣ୍ଡିତ ବିଶ୍ୱମ୍ବର ଦାସ ଅଛନ୍ତି। ପଣ୍ଡିତ ମହୋଦୟ, ବହୁତ ବଡ଼ କଥା ଡକ୍ଟର ନରେଶ ଦାସ କହିଲେ, ଆଜିଠାରୁ ଯେଉଁ ଛୁଆଟି ଜନ୍ମ ହେବ ତାର ଜନ୍ମ ଜାତକରେ 1430 ସାଲ ଲେଖାଯିବ ଏବଂ 65 ଅଙ୍କ ମଧ୍ୟ ଲେଖାଯିବ। ଇଏ ତ ବହୁତ ବଡ଼ କଥା।
ଜୟ ଜଗନ୍ନାଥ। ଏଇଟା ହେଉଛି ଆମର ଓଡ଼ିଶାର, ଇଏ ହେଉଛି ଗୋଟେ ପ୍ରାଚୀନ ଗୌରବ ପରମ୍ପରା। ଆଜିର ଦିନରେ ଗଜପତି ମହାରାଜ ଯେତେବେଳେ ରାଜଶାସନ ଚାଲିଥିଲା, ରାଜତନ୍ତ୍ର ଚାଲିଥିଲା, ସେତେବେଳେ ଗଜପତି ମହାରାଜଙ୍କର ଆଜିଠାରୁ ବର୍ଷ ଆରମ୍ଭ ହେଉଥିଲା। ତାଙ୍କ ନାଁରେ ମୁଦ୍ରା ଛପିଆ ହେବ। ଆଜିକାଲି ଯୁଗରେ ତ ସେତେବେଳେ ତ ଆମର ଆଉ ଇଂରେଜୀ ପାଠ ନଥିଲା, ତେଣୁ ସେତେବେଳେ ଆମର ସମ୍ବତ, ସାଲ, ଅବ୍ଦ ଏଇଗୁଡ଼ାକର ବ୍ୟବହାର ରହିଥିଲା। ଅବ୍ଦ ବି ବହୁତ ପଛରେ ଆସିଲା। ତେଣୁ ଆମର ସେଇ ପ୍ରାଚୀନ ପରମ୍ପରା ଅନୁସାରେ ଆଜି ଆମର ଗଜପତି ମହାରାଜାଙ୍କର ନାମ ଥାଇ ମୁଦ୍ରା ପ୍ରଚଳନ କରାଗଲା ଏବଂ ଆମର ସାଲ ବସିଲା, ଅଙ୍କ ବସିଲା। ଯାହା
ଏଇ ଯେଉଁ ନୀତିକାନ୍ତିଟି ଅନୁଷ୍ଠିତ ହେଉଛି, ପଣ୍ଡିତ ବିଶ୍ୱମ୍ବର ଦାସ ମହୋଦୟ କ'ଣ କହିବା ଏଇ ନୀତିକାନ୍ତିଟି କ'ଣ, ଯେଉଁଠି ରାଜପୁରୋହିତ ମୁଣ୍ଡରେ ଛୁଆଁଉଛନ୍ତି ଫୁଲମାଳ,
ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସାକ୍ଷାତ ଶ୍ରୀଅଙ୍ଗ ମହାପ୍ରସାଦ, ମାଳ ମହାପ୍ରସାଦ ସିଏ। ଆଜି ହେଉଛି ସୁନିଆ। ସୁନିଆର ଆମର ଯଦି ତାକୁ ଆମେ ଟିକେ ତାକୁ ତା ଭିତରେ ପ୍ରବେଶ କରିବା, ସୁନା ନିଆଁ ସୁନିଆ, ଅର୍ଥାତ୍ ଆଜି ସବୁ ପ୍ରଜାମାନେ ଆସି ଗଜପତି ମହାରାଜାଙ୍କୁ ତାଙ୍କର ଭେଟି ପ୍ରଦାନ କରିଥାନ୍ତି, ଅର୍ଥାତ୍ ଖଜଣା ପ୍ରଦାନ କରିଥାନ୍ତି। ଆଜିକାଲି ତ ଗଜପତିଙ୍କ ହାତରେ ଶାସନ ନାହିଁ, ଯେଉଁ ଶାସନ ଓଡ଼ିଶା ସରକାରଙ୍କ ହାତରେ ଅଛି। ତେଣୁ ଆମେ ଯେଉଁ କିନ୍ତୁ ସେ ପରମ୍ପରା ବଞ୍ଚି ଅଛି, ସବୁ ବଞ୍ଚି ରହିଛି।
କିନ୍ତୁ ସେ ପରମ୍ପରା ବଞ୍ଚି ରହିଛି, ସେ ସଂସ୍କୃତି ବଞ୍ଚି ରହିଛି, ସେ ଚେତନା ମଧ୍ୟ ବଞ୍ଚି ରହିଛି
କାହିଁକି ନା ଇଏ ହେଉଛି ସାକ୍ଷାତ ବୈଦିକ ପରମ୍ପରା, ଇଏ ଜଗନ୍ନାଥ ପରମ୍ପରା। ଯେତେଦିନ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ବିରାଜମାନ କରିଥିବେ, ସେତେଦିନ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଗଜପତିଙ୍କ
ଏବଂ ପୁନର୍ବାର ବିଜେ କାହାଳି ବାଜି ଉଠୁଛି। ଏ ବିଜେ କାହାଳିର ଯେଉଁ ସଂଜ୍ଞା କ'ଣ, ୟାର ମାହାତ୍ମ୍ୟ କ'ଣ? ଏଇଠି ଏ ଯେଉଁ କିଛି ସମୟ ଅନ୍ତରରେ ଯେଉଁ ବାଜି ଉଠୁଛି, ସେଇ ଯେଉଁ ନୀତିକାନ୍ତିଟି ଅନୁଷ୍ଠିତ ହେଉଛି, ସେ ନୀତିକାନ୍ତିଟି ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, କ'ଣ ସେ ନୀତିକାନ୍ତି?
ଆଜି ଆଗ ପ୍ରଥମେ ତାଙ୍କର ଦେବାର୍ଚ୍ଚନା ବିଧି ସରିବା ପରେ ଶ୍ରୀନହର ଭିତରେ ରାଜା ରାଣୀ ଉଭୟ ବସି, ରାଜଗୁରୁମାନେ ବସିକିରି ତାଙ୍କର ଅଭିଷେକ ଆଦି ନୀତି କରନ୍ତି, ଯାହା ସର୍ବସାଧାରଣ ଦେଖିପାରିବେ ନାହିଁ। ଏବଂ ଆଜି ବିଭିନ୍ନ ପୂଜା ପାର୍ବଣ ମଧ୍ୟ ଏଇ ମଠ ଭିତରେ ହୁଏ। ଐଶାନ୍ୟ କୋଣରେ ପୂଜା ହୁଏ ଏବଂ ଆମର ସିଂହାସନ ଘରର ଐଶାନ୍ୟ କୋଣରେ ମଧ୍ୟ ପୂଜା ହୁଏ। ହେଲେ ଐଶାନ୍ୟ କୋଣର ପୂଜା ଚାଲିଛି। ତା ପୂର୍ବରୁ ଆମର ଗଜପତି ସିଂହାସନରେ ବିରାଜମାନ କରିଥିଲେ ଆମର ରାଜଗୁରୁମାନେ।
ଐଶାନ୍ୟ କୋଣରେ ସେ ଯେଉଁ ପୂଜା ଅର୍ଚ୍ଚନାଟି ଚାଲିଛି, ସେ ପୂଜା ଅର୍ଚ୍ଚନାର ଅର୍ଥ କ'ଣ ଏବଂ ସେ ପୂଜାରେ କ'ଣ ସବୁ ବିଧି ଅନୁଷ୍ଠିତ ହେଇଥାଏ?
ସେଥିରେ ରାମାଭିଷେକ ଅଛନ୍ତି, ରାମାଭିଷେକ ଅଛନ୍ତି। ରାମାଭିଷେକ ମୁଖ୍ୟତଃ ରାମାଭିଷେକ ପ୍ରତିମାଙ୍କର ବା ପଟିର ବିଶେଷ ପୂଜା ଅର୍ଚ୍ଚନା କରାଯାଏ ଏବଂ ସେଠି ଆମର ଏଇ ଗଜପତି ମହାରାଜ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। ଏବଂ ଏଥିପୂର୍ବରୁ ସିଂହାସନ ଉପରେ ଗଜପତି ବସିଥିଲେ, ସେଠି ରାଜଗୁରୁ ଯିଏ ହେଉଛି ପ୍ରଥମ ପଇସା, ତାଙ୍କ ଦ୍ୱାରା ସେଠାରେ ଆମର ବିଧିପୂର୍ବକ ମଙ୍ଗଳାରୋପଣ କାର୍ଯ୍ୟ କରାଗଲା। ବିଭିନ୍ନ ଦ୍ରବ୍ୟରେ ତାଙ୍କୁ ଭୂମି, ଦୀପ, ଫଳ, ଦୁର୍ବା, ଗୋରୋଚନା, ପୁଷ୍ପ ଏସବୁ ଗଲା। ଏବଂ ଆମର ଯେଉଁ ଅଛନ୍ତି ସେବାୟତମାନେ, ସେମାନେ କ'ଣ କରିଛନ୍ତି ନା ତାଙ୍କର ସୁବର୍ଣ୍ଣ ଆଣିକି ଦେଇଥିଲେ ବଣିଆ ସେବାୟତମାନେ। ଆଜି 32 ମାଡ଼ ସୁନା, 32 ମାଡ଼ ସୁନା ଜଗନ୍ନାଥ।